ଆଜି ପବିତ୍ର ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟା, ଚଷା ପୁଅର ଏକ ପର୍ବର ଦିନ। କୃଷି ପ୍ରଧାନ ରାଜ୍ୟ ଆମ ଓଡ଼ିଶାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ଦିନଟି ପାଇଁ ଥାଏ ଅନେକ ପ୍ରତୀକ୍ଷା। ଗାଁର କୃଷକଟିଏ କୃଷିକର୍ମର ଅୟମାରମ୍ଭ କରିଥାଏ ଏହି ଦିନ। ଅକ୍ଷୟ ତୃତୀୟାର ଶୁଭ ବେଳାରେ ଅକ୍ଷିମୁଠା ବୁଣି ଚାଷ କାମ ଆରମ୍ଭ କଲେ ଭଲ ଫସଲ ଏବଂ ଅନ୍ୟ ଯେକୌଣସି କାର୍ଯ୍ୟକୁ ଅନୁକୂଳ କଲେ ଶୁଭ ହୁଏ ବୋଲି ବିଶ୍ୱାସ ରହିଛି। ଓଡ଼ିଶାରେ ଚାଷ କାମ ସହିତ ଜଡ଼ିତ ଅନେକ ପର୍ବପର୍ବାଣୀ ପାଳନ ହେଉଛି। ଏପରିକି ଶୁଭ ବେଳାରେ ଚାଷ ଆରମ୍ଭଠାରୁ ଭଲ ଫସଲ ଅମଳ ପାଇଁ ବିଭିନ୍ନ ପୂଜା ଅର୍ଚ୍ଚନା ବି କରାଯାଏ। ଏହି ଦିନ ଚଷା ଭାଇ ଗାଈ ବଳଦ ସହିତ ହଳ, ଲଙ୍ଗଳ ଆଦି କୃଷି ଉପକରଣଗୁଡ଼ିକୁ ଧୋଇ ଫୁଲ, ସିନ୍ଦୁର ଓ ଚନ୍ଦନ ଲଗାଇ ସଜେଇ ଦିଏ। ଏହାପରେ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ବିହନପୂର୍ଣ୍ଣ ଗଉଣୀ ଓ ଟୋକେଇ ମୁଣ୍ଡରେ ରଖି ଚଷା ଭାଇ ଶୁଭଲଗ୍ନ ଦେଖି କ୍ଷେତକୁ ଯାଆନ୍ତି। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଲାଗି କରି ଏହି ନୈବେଦ୍ୟକୁ ଧାନ କିଆରୀର ଈଶାଣ କୋଣରେ ପୋତି ହଳ କରନ୍ତି ଓ ବିହନ ବୁଣନ୍ତି। ଧରିତ୍ରୀ ମାକୁ ପ୍ରଣାମ କରି ଭଲ ଫସଲ ଫଳାଇବାକୁ ଆଶୀର୍ବାଦ ଭିକ୍ଷା କରନ୍ତି। ମେଷ ସଂକ୍ରାନ୍ତି ପରେ ଓ ମିଥୁନ ସଂକ୍ରାନ୍ତି ପୂର୍ବରୁ ପଡ଼ୁଥିବା ଅକ୍ଷୟ ତୃତୀୟାକୁ ବିହନ ବୁଣିବାର ଉପଯୁକ୍ତ ତିଥି ଭାବେ ଗ୍ରହଣ କରାଯାଏ। ମେ ମାସ ଶେଷ ସପ୍ତାହ ବା ଜୁନ୍ ମାସ ପ୍ରଥମ ସପ୍ତାହରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଥାଏ। ତେଣୁ ବର୍ଷା ହେବା ପୂର୍ବରୁ ବିଲରେ ବିହନ ବୁଣା କାମ ଶେଷ କରିବାକୁ ପଡ଼େ। କୃଷକମାନେ ବିହନ ବୁଣିବା ପରେ ହଳ କରି ଘୋଡ଼ାଇ ଦିଅନ୍ତି। ଖରା, ତାତି ଓ ବର୍ଷା ଜଳ ପାଇ ବିହନ ଅଙ୍କୁରୋପଣ ହୋଇଥାଏ। ଓଡ଼ିଆମାନେ ଅକ୍ଷୟ ତୃତୀୟାକୁ ବର୍ଷର ସବୁଠାରୁ ବଡ଼ ଶୁଭ ବା ପବିତ୍ର ଦିନ ଭାବେ ଗ୍ରହଣ କରନ୍ତି। ଏହି ଦିନ କୌଣସି ଶୁଭ କାର୍ଯ୍ୟର ଅନୁକୂଳ କଲେ ଏହା ଅକ୍ଷୟ ରହିଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହି ଦିନ ଗୃହ ନିର୍ମାଣ, ଗୃହ ପ୍ରବେଶ, ନିର୍ବନ୍ଧ, ବିବାହ, ନୂଆ ଗହଣା କିଣିବା, ଅନ୍ନପ୍ରସନ୍ନ ଓ ନୂଆ ବ୍ୟବସାୟ ଆରମ୍ଭ କରିବା ଭଳି ଅନେକ ଶୁଭକର୍ମ ଏହି ଦିନ ଆରମ୍ଭ କରାଯାଏ। ଏହି ଦିନ ଦାନ, ତପ, ଶ୍ରାଦ୍ଧ ଆଦି କଲେ ପୁଣ୍ୟ ମିଳିଥାଏ। ଅକ୍ଷୟ ତୃତୀୟାରେ ଦାନ ଦେଇ ଯେଉଁ ପୁଣ୍ୟ ଅର୍ଜନ କରାଯାଏ, ତାହା କେବେ କ୍ଷୟ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ପୌରାଣିକ ଦୃଷ୍ଟିରୁ ବି ଏହି ଦିନଟି ବେଶ୍ ମହତ୍ତ୍ୱପୂର୍ଣ୍ଣ। ବୈଶାଖ ଶୁକ୍ଳ ତୃତୀୟାରେ ଦେବୀ ଅନ୍ନପୂର୍ଣ୍ଣା ଜନ୍ମ ହୋଇଥିବା କେତେକ ପୁରାଣରେ ବର୍ଣ୍ଣିତ ରହିଛି। ସେହିପରି ବ୍ୟାସଦେବ ଓ ଶ୍ରୀ ଗଣେଶ ଅକ୍ଷୟ ତୃତୀୟାଠାରୁ ମହାଭାରତ ରଚନା ଆରମ୍ଭ କରିଥିବା କୁହାଯାଏ। ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରି କୁବେର ଏହି ଦିନ ଧନର ଦେବତା ଭାବେ ଅଧିକାର ପାଇଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କୁ ଅକ୍ଷୟ ତୃତୀୟାରେ ଅକ୍ଷୟ ପାତ୍ର ପ୍ରାପ୍ତ ହୋଇଥିଲା ବୋଲି ଏହି ଦିନକୁ ନେଇ ଆଉ ଏକ ଧାର୍ମିକ ଭାବନା ରହିଛି। ଏହି ଦିନ ଭଗବାନ ବିଷ୍ଣୁ ପରଶୁରାମ ଅବତାର ମଧ୍ୟ ନେଇଥିଲେ। ଏପରି ଅନେକ ଧାର୍ମିକ ଭାବନା ଓ ବିଶ୍ୱାସ ଅକ୍ଷୟ ତୃତୀୟା ସହିତ ଯୋଡ଼ି ହୋଇ ରହିଛି। ବୈଶାଖ ଶୁକ୍ଳ ତୃତୀୟାରୁ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଶ୍ରୀଜୀଉମାନଙ୍କର ତିନି ରଥ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଧଉରା କାଠ ଗଣ୍ଡିରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ସ୍ପର୍ଶ କରି ରଥ ନିର୍ମାଣ କାମ ଅନୁକୂଳ ହୋଇଥାଏ। ଏହି ଦିନଠାରୁ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ଓ ପରବର୍ତ୍ତୀ 21 ଦିନ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ପାଳିତ ହୋଇଥାଏ। ସାମୂହିକ ଭାବରେ ଆଜିର ଶୁଭବେଳା ପାଇଁ ଆମେ ଓଡ଼ିଆ ଅକ୍ଷୟ ତୃତୀୟାକୁ ଅପେକ୍ଷା କରିଥାନ୍ତି। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଅକ୍ଷୟ ତୃତୀୟା ଦିନଟିର ତାତ୍ପର୍ଯ୍ୟ ବେଶ୍ ମହତ୍ତ୍ୱପୂର୍ଣ୍ଣ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।